ଆକାଶରୁ ତଳକୁ ଖସିଲା ମାଛ। ମାଛ ଯୋଗୁଁ କଟିଲା ବିଜୁଳି। କିଛି ସମୟ ପାଇଁ ସାରା ସହରରେ ଛାଇଗଲା ଅନ୍ଧକାର। ଆପଣ କେବେ ଶୁଣିଛନ୍ତି ଆକାଶରୁ ମାଛ ଖସିବା କଥା? ହୁଏତ ଆଇମା କାହାଣୀରେ ଏଭଳି କିଛି ଗପ ଶୁଣିଥିବେ। ହେଲେ ଏହି ଘଟଣା ସତରେ ଘଟିପାରେ ବୋଲି ଆପଣ କେବେ ଭାବିଛନ୍ତି? ହଁ, ଏମିତି ଏକ ଘଟଣା ଆମେରିକାର ନ୍ୟୁ ଜର୍ସି ସହରରେ ଘଟିଛି, ଯେଉଁଥିପାଇଁ ସାରା ସହର ଅନ୍ଧାର ଭିତରେ କିଛି ସମୟ ପାଇଁ ହଜିଗଲା। କାରଣ ଆକାଶରୁ ମାଛ ଖସିବା ଯୋଗୁଁ ଆମେରିକା ନ୍ୟୁ ଜର୍ସି ସହରରେ ବିଜୁଳି କଟିଗଲା। ଆକାଶରୁ ଗୋଟିଏ ମାଛ ଖସିବା କାରଣରୁ ଆମେରିକାର ନ୍ୟୁ ଜର୍ସି ସହର ଅନ୍ତର୍ଗତ ସେରିଭିଲି ଅଞ୍ଚଳରେ ବିଜୁଳି କଟିଯାଇଥିଲା। ସେରିଭିଲି ପୋଲିସ ଫେସବୁକ୍ ପୋଷ୍ଟରେ ଏମିତି କିଛି ଉଲ୍ଲେଖ କରିଥିବା ନେଇ ନ୍ୟୁୟର୍କ ପୋଷ୍ଟ ରିପୋର୍ଟ କରିଛି। ବିଜୁଳି କଟିଯିବା ଫଳରେ ସେରିଭେଲି ଅଞ୍ଚଳର ପ୍ରାୟ 2100ରୁ ଅଧିକ ଲୋକ କିଛି ଘଣ୍ଟା ପାଇଁ ଅନ୍ଧାରରେ ରହିଥିଲେ। ତେବେ ଏଠାରେ ଆପଣ ଭାବୁଥିବେ, ମାଛ ପାଇଁ ବିଜୁଳି କାହିଁକି କଟିଲା, ତା ପୁଣି ଆକାଶରୁ? ଆକାଶରୁ ମାଛ ଆସିଲା କେଉଁଠୁ? ପ୍ରକୃତ କଥା କିଛି ଏମିତି ଥିଲା। ସ୍ଥାନୀୟ ସରକାରୀ ଅଧିକାରୀମାନଙ୍କ ସୂଚନା ଅନୁଯାୟୀ, ଗୋଟିଏ ଶିକାରୀ ପକ୍ଷୀ ମାଛଟିକୁ ଧରି ଆକାଶରେ ଉଡ଼ିଯାଉଥିବା ବେଳେ ତା ପଞ୍ଝାରୁ ମାଛଟି ଖସି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଉପରେ ପଡ଼ିଯାଇଥିଲା। ଏହି କାରଣରୁ ଟ୍ରାନ୍ସଫର୍ମର ଫାଟିଯାଇଥିଲା। ତେଣୁ ସହରରେ ସେ ଅଞ୍ଚଳକୁ ବିଜୁଳି ସେବା ଯୋଗାଇବାରେ ସମସ୍ୟା ସୃଷ୍ଟି ହୋଇଥିଲା। ଫେସବୁକ୍ ପୋଷ୍ଟରେ ସେରିଭେଲି ପୋଲିସ ଲେଖିଛି ଯେ ସେରିଭେଲିର ବହୁ ତଳିଆ ଅଞ୍ଚଳରେ ବିଜୁଳି କଟିଯାଇଛି। ଟ୍ରାନ୍ସଫର୍ମର ଉପରେ ଗୋଟିଏ ମାଛ ମିଳିଛି ଓ ସେହି ମାଛ ଟ୍ରାନ୍ସଫର୍ମରକୁ ନଷ୍ଟ କରିଦେଇଛି। ତେବେ ଟ୍ରାନ୍ସଫର୍ମର ଉପରକୁ ମାଛ ଗଲା କେମିତି? ଟ୍ରାନ୍ସଫର୍ମର ଉପରେ ମାଛ ପକାଇଥିବା ସେହି ପକ୍ଷୀଟି ସି ହକ୍ ବା ସମୁଦ୍ର ବାଜ ବୋଲି ସନ୍ଦେହ କରାଯାଉଛି। ସରକାରୀ ଅଧିକାରୀମାନେ ମଜାରେ କହିଛନ୍ତି, ଆକାଶରେ ଉଡ଼ିଯାଉଥିବା ବେଳେ ସେ ପକ୍ଷୀଟି ଠିକ୍ ସମୟରେ ଭୁଲ ସ୍ଥାନରେ ମାଛଟିକୁ ପକାଇ ଦେଇଛି। Bureau report, ରାଇସିଙ୍ଗ ଓଡିଶା।